ଏଇଠି ଆଜ୍ଞା ମୁଇଁ ମରଦରାଜପୁରରୁ ଏ ମୁଇଁ ତାଙ୍କ ବଡ ଜୋଇଁ, ତାଙ୍କର ମୁଇଁ ଇଜ୍ଜତ ରଖିଲା ବାଲା। ଏ ମୋ ଘର ଆଜ୍ଞା କାନ୍ଦସର। ମୋର ବସିଥିବା ବିଚାରପତି ଆସନରେ ଏଇଠି ଆଜ୍ଞା ମୁଇଁ ଚଣ୍ଡାଳ ହର ଜୁହାର। ଏ ମୋର ଆବାଳ ବୃଦ୍ଧ ବନିତା ଦର୍ଶକ ଦର୍ଶିକା ମାନେ ବି ଏ ଚଣ୍ଡାଳ ହର ପୁଅ ନଈ ପଡିକିରି ଜୁହାର ହେଉଛି ତ ହେଉଛି ତ ହେଉଛି ହୋ ସାହୁଏ। ସଡୁ, ଆଜି କଣ ହଉଛି କିରେ? ଆଜି ତ୍ରିସ୍ତରୀୟ ଟୁର୍ଣ୍ଣାମେଣ୍ଟର ଆଜି ଫାଇନାଲ ଦିନ, ବୁଝିଲି କିରେ ସଡୁ? ଆମ ଏଇ ହିନ୍ଦୋଳ ଶନିଶ୍ଚର ପୂଜା କମିଟି କହନି କହନି କେତେ ବଢିଆ ଦେଖିଲି, କିନ୍ତୁ କଦଳୀ ଝୁଲୁଛି। ହଉ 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 କିରେ ସାଡୁ, ପଦେ ହଦେ ଜନସମାଜକୁ ଶିକ୍ଷା ଦେବା, ସଚେତନ ବାର୍ତ୍ତା ଦେବା। ସାଡୁରେ କଣ କହେ ଶାସ୍ତ୍ର ଜାଣିଛୁ? ଜାତି ପ୍ରଥା କିଏ କଲା ମୁଁ ଏବେ ଯାକେ ଭାବି ପାରୁନି। ଏଇଠି ତ ସାର୍ ଆମର ଓକିଲ ମହୋଦୟ ଅଛନ୍ତି, ସେ ଜାଣିଥିବେ ବୋଧହୁଏ।
ହଁ।
ଆଜ୍ଞା ଶାସ୍ତ୍ର କହେ ଜନ୍ମନା ଜାୟତେ ଶୂଦ୍ର ସଂସ୍କାର ଦିବ୍ୟ ମୁଚ୍ୟତେ।
ଆଚ୍ଛା।
ବେଦ ବ୍ୟାସ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ।
ହଁ। ହଁ।
ଆଜ୍ଞା ଭଗବାନଙ୍କର ମୁଖମଣ୍ଡଳରୁ ବ୍ରାହ୍ମଣ ମାନଙ୍କର ଜନ୍ମ, ସେମାନେ ହେଲେ ସମାଜର ଶିକ୍ଷକ।
ସେ କଣ? ତାପରେ
ଭଗବାନଙ୍କର ବାହୁରୁ ଆଜ୍ଞା କ୍ଷତ୍ରିୟ ମାନଙ୍କର ଜନ୍ମ ହେଲା, ସେ ହେଲା ସମାଜର ରକ୍ଷକ।
ସେ କଣ? ତାପରେ ହଁ।
ଆଉ ଭଗବାନଙ୍କର ଜଙ୍ଘରୁ ଆଜ୍ଞା ବୈଶ୍ୟ ମାନଙ୍କର ଜନ୍ମ, ସେମାନେ ହେଲେ ସମାଜର ପୋଷକ।
ଆଚ୍ଛା। ଆଚ୍ଛା ଆଚ୍ଛା।
ଆଜ୍ଞା ଭଗବାନଙ୍କର ପାଦ ଦେଶରୁ ଶୂଦ୍ର ମାନଙ୍କର ଜନ୍ମ, ମାନେ ଛୋଟିଆ ଜାତି ସବୁ SC ST ଦଳ, ଆମେ ହେଲେ ଛୋଟିଆ, ସେମାନେ ହେଲେ ବଡ।
ସେ କଣ?
କିରେ ଭଗବାନଙ୍କର ପାଦରେ ଯିଏ ରହିଲା, ଆଉ ଯେତେ ତିନି ବର୍ଗର ଲୋକ ଯାଆନ୍ତି ଭଗବାନଙ୍କର ପାଦକୁ ଧରି ମୁଣ୍ଡିଆ ମାରନ୍ତି।
ହଁ। ହଁ ହଁ।
ତେଣୁକରି ସମାଜର ସେବା କରିବା ଆଜ୍ଞା ଛୋଟିଆ କଥା ନାହିଁ। ଆଜିକାଲି କେତେ ଚାରିଟେବୁଲ ଟ୍ରଷ୍ଟ ହେଲାଣି ଆଜ୍ଞା, ଦେଶର ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି କେତେ ପଦାଧିକାରୀ ମାନେ ଆଜ୍ଞା ଝାଡୁ ଦଉଛନ୍ତି, ସେମାନେ ତ କାହିଁ ଅସ୍ପୃଶ୍ୟ ଅସ୍ପୃଶ୍ୟ ହଉନାହାନ୍ତି, ତାଙ୍କର ବଡ ବଡ ପଣ। ଆମେ ହେଲୁ ଖାଲି ନାଳ ନର୍ଦ୍ଦମା ସଫା କଲେ ଛୋଟିଆ ହେଇଯିବୁ। ଆଉ ତେଣୁକରି ଜାତି ବର୍ଣ୍ଣ ନିର୍ବିଶେଷରେ ଆଜ୍ଞା ଆମେ ଏହି ପ୍ରତିଜ୍ଞାବଦ୍ଧ ହେବା ଯେ ଆଜ୍ଞା ସମାଜର ଗୋଟିଏ ଗୋଟିଏ ସମସ୍ତେ ସେବକ ହେଲେ ସୁଚାରୁ ରୂପରେ ଆମର ଭାରତ ଯିବ, ଓଡ଼ିଶା ଯିବ, ଜିଲ୍ଲା ଯିବ, ଗାଁ ଯିବ, ସବୁ ସୁନ୍ଦର ରହିବ। ଆଜ୍ଞା ସହଜେ ଖରାଦିନ ଘରୁ ବାହାରିଲେ ପାଦକୁ ଜୁତା, ମୁଣ୍ଡକୁ ଛତା ଆଉ ପାଣି ବୋତଲ ଧରିକିରି ବାହାରନ୍ତୁ, ନହେଲେ ଭାରି ହଇରାଣରେ ପଡ଼ିବେ। ଆଉ ମଦ ପାଣି ଫଦ ପାଣି ପିଇକିରି ଗଣ୍ଡଗୋଳ କର ବା ନ କର, ଆଉ ଯଦି କଲ ତାହେଲେ ପୁରା ଭଲ ଭାବରେ କିଳା ଖାଇବ। ସକାଳ ପାଇଲେ ହଜାରେ ଜୁଲୁମନା ଦବ, କିଆ ମଦ ପିଇବ, କିଆ ପଦ ଶୁଣିବ, ଆଉ ଟାଣି ଦିଅ ରାତି ଯାକେ ମିଟି ମିଟି ଦେବ, ରାତି ଥିବ ରାତି ଥିବ ନାଚ ପାଇଯାଇଥିବ। ଏ ଶାନ୍ତ ଶୃଙ୍ଖଳା ରକ୍ଷା କରି ଏ ଉଭୟ ଦଣ୍ଡ ପ୍ରତିଯୋଗିତାକୁ ଉପଭୋଗ କରିବା ହେବେ ହସାହୁଏ। ଇଏ ସଡୁ, ଇଏ ସହଜେ ହିନ୍ଦୋଳଗଡ଼ 1560 ଖ୍ରୀଷ୍ଟାବ୍ଦ ଟିକେ ଆରମ୍ଭ କରିବା। କେତେ ମସିହା? 1560। ଠିକ ଟିକେ।
ଧନ୍ୟ ଧନ୍ୟ ଜୟ ଆଜ୍ଞା। ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା। ସାର୍ ଆଜି ଚଣ୍ଡାଳର ଅଭାଗ୍ୟ ଆଜ୍ଞା, ଆମର ସାର୍ ଆଜି ଆସିଛନ୍ତି, ସନ୍ତୋଷ ସାର୍। ହଉ ସାର୍, ଭୁଲ ଭଟକରା ହେଲେ ଧରିବେନି, ନହେଲେ ଦଫା ଫଫା ଲଗେଇକିରି ଭିତରକୁ କରିଦେବେ। ଏ ଧନ୍ୟ ଧନ୍ୟ ହିନ୍ଦୋଳ ମାଟି ଆଜ୍ଞା, ଧନ୍ୟ ଧନ୍ୟ ହିନ୍ଦୋଳ ମାଟି। ଆଉ ଆପେ ଆପେ ମଥା ଏ ଶୁଣୁ ଆଜ୍ଞା, ଆପେ ଆପେ ମଥା ଯାଉଛି ଲଟି, ଧନ୍ୟ ଧନ୍ୟ ହିନ୍ଦୋଳ ମାଟି। ଆପେ ଆପେ ମଥା ଯାଉଛି ଲଟି, ଧନ୍ୟ ଧନ୍ୟ ହିନ୍ଦୋଳ ମାଟି। ଧନ୍ୟ ଧନ୍ୟ ହିନ୍ଦୋଳ ମାଟି। କି ପାଇଁ ହେ ସାଧୁ ସାମନ୍ତେ କୁହ କିଏ ଡାକିଲ ମତେ? କୁହ ହେ ସାଧୁ ସାମନ୍ତେ କିଏ ମତେ ଡାକିଲ ସତେ? ତୁମ ଦାସ ଦାସ କୁତଳି ଦାସ, ତୁମ ଦାସ ଦାସ କୃତିବାସ ଦାସ, ଚଣ୍ଡାଳ ବର୍ଗରୁ କହୁଛି ଏଥି, ଧନ୍ୟ ଧନ୍ୟ ହିନ୍ଦୋଳ ମାଟି। ଆପେ ଆପେ ମଥା ଆଜ୍ଞା ଜୁହାର ଆଜ୍ଞା ହେ ଯାଉଛି ଲଟି, ଧନ୍ୟ ଧନ୍ୟ ହିନ୍ଦୋଳ ମାଟି।
ହ୍ୟାଲୋ, କିଏ ଆସିବ?
Hello, hello.
ହଉ, ଇତିହାସ ପୃଷ୍ଠାକୁ ରୋମନ୍ଥନ କଲା ପରେ ଯେଉଁ କେଇ ପଦ ଆଣିକି ହିନ୍ଦୋଳ ମାଟି ଉପରେ ଗାଇଲ ଚଣ୍ଡାଳ କର୍ମରେ, ତାକୁ ସ୍ୱାଗତ ଯୋଗ୍ୟ। କିନ୍ତୁ ଯତିପାଦ ପରବର୍ତ୍ତୀ ଅବସ୍ଥାରେ ଟିକେ ସଜାଡ଼ି ଦେବ।
ଆଜ୍ଞା।
ତିନି ରାଜା କି ବଂଶୀୟ କହିଲ?
ଆଜ୍ଞା, ଖେମୁଣ୍ଡି ରାଜବଂଶୀୟ।
ହଁ।
ଏ ରାଜ୍ୟଟା ଆଜ୍ଞା ତିନିଟା।
ନାଇଁ, ଖେମଣ୍ଡି ରାଜବଂଶୀୟ ଶେଷ ପଦ ଆସିଲା ଇୟ, ଦ୍ୱିତୀୟ ପଦରେ କଣ କହିଲେ? ତିନି ରାଜା କରିଲେ ରଣ। ତେଣୁ ପଦ ଟିକେ ଯତିପାଦଟା ଠିକ କରିବ, ଆଉ କିଛି ଅସୁବିଧା ନାହିଁ। ହଉ, ଆମେ ଡାକିଥିଲୁ ଏଇଥିପାଇଁ ଯେ ଗ୍ରହରାଜ ଶନିଙ୍କର ପର୍ବ ପୂଜା ଚାଲିଛି, ଅନେକ ଭୋଜି ଭାତର ଆୟୋଜନ ହେଇଛି।
ଆଜ୍ଞା, ଆଜ୍ଞା।
ତେଣୁ ଅଡ଼ି ମାରିବାରୁ ଆମେ ଜାଣି ସାରିଲୁଣି ତମେ ମଦ୍ୟପାନ କରିଛ ଏବଂ ଚଣ୍ଡାଳ କର୍ମ, ଚଣ୍ଡାଳ ଜାତି, ଆମେ ସେଟା ଧରୁନାହୁଁ। କିନ୍ତୁ କଣ କଲେ ସଫା କଲେ ହର ପାର୍ବତୀ ଆସିବେ? ତମ ଘର ବାଲିକି ଟିକେ ଡାକ, ଶୀଘ୍ର ସଫା କଲେ ଆମର ହର ପାର୍ବତୀ ବିଜେ କରିବେ।
ଏ କୁହନ୍ତୁ ନାହିଁ ସାର୍, ଏ ଆପଣ ଡାକୁନାହାନ୍ତି।
ନାଇଁ, ତମ ସ୍ତ୍ରୀକୁ ଆମେ କେମିତି ଡାକିବୁ? ତମେ ଜାଣିଛ, ତମେ ଡାକିବ ନା।
ଆଉ ମତେ କେମିତି ଡାକିଦେଲେ?
ଡାକ, ଆମେ ସାକ୍ଷୀ ଅଛୁ, ଡାକ। ଝାଡୁ କରିବା, ଝାଡୁ କରି ଆଗକୁ ପଳେଇବା।
ସାଧାରେ ଡାକିବେ ଆଜ୍ଞା, ରାଗ ମସଲା ପକେଇବି?
ଦିଅ, ପ୍ରଥମ ଅର୍ଘ୍ୟ ଟିକେ ମସଲା ପଡିକି ଡାକ।
ଠିକ ଅଛି ଆଜ୍ଞା। ମୋ ଗୁଲୁ ବହୁ ଆଲୋ, ଏ ମୋ ସୁନା ଆଉଲୁ। ଆରେ କଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଏଥର କଲିଂ ବେଲ ଫିଟିଂ ହଉନି ରେ? ଆଉ ଗୋଟେ ବିଲ୍ ପାସ୍ କଲେ ହବ, କଲିଂ ବେଲ ଲାଗିବ ଏଥର। ହଉ ହଉ, ନ ଲାଗୁ। ହେଲା ମୋ ସୁନା ଆଲୋ, କିଲୋ ବିଦେଶରୁ ଫେରି ଧନ, ତତେ ମୁଁ ଡାକୁଛି ଲୋ, ତତେ ମୁଇଁ ଡାକୁଛି। ଆଉ ତୋର କଥା ଭାବି ଭାବି ନାଇଁ ପୁଏ ସମ୍ଭାଳିଲ, ନାଇଁ ପୁଏ ସମ୍ଭାଳି। ହେ ତତେ ନୁରି ନୁରି ଆ ତତେ ଝୁରି ଝୁରି, ହେ ତତେ ନୁରି ନୁରି ଆ ତତେ ଝୁରି ଝୁରି, ହେ ମୋର ଦିନ ସରିଗଲା। ହେ ଫେରି ଆସିଛି ଲୋ, ହେ ତତେ ଡାକୁଛି ଲୋ, ଆଉ ମେଲା କରି ଖୋଲି ଦେ ତୋର ତାଲା ଲୋ, ହେ ଧନ ମେଲା କରି ଖୋଲି ଦେ ତୋର ତାଲା।
ଆଉ ଦଣ୍ଡେ ନ ରହିଣ ମୁଖେ ଦଣ୍ଡ ସୁଖେ ଦଣ୍ଡ ସୁଖେ। ଶିବ ଶକ୍ତି ଭକ୍ତି ବିମୁଖେ ଦଣ୍ଡ।
ଇଏ ନାନୀ ଲୋ।
କିଲୋ କଣ ହେଲା କିଲୋ ଝିଅ, ହେଲା କିଲୋ ଝିଅ?
ଦେଖିଆ ଦେଖିଆ, ଯାତ୍ରା ଯାତ୍ରୀ ଲୋ।
ଦେଖିଲୁ ଦେବ ସଭାରେ କେତେ ସାଉ ସାନ୍ତେ ବସିଛନ୍ତି।
ସତରେ ଲୋ।
ଚାଲ ଟିକେ ଜୁହାର ମୁଣ୍ଡିଆ ହେଇ ପଡିବା।
ନିହାତି ହେବା ନା।
ଆଉ ଏଇଠି ଗୋ ସାଉ,
ଏଇଠି ଗୋ ମା ସାନ୍ତାଣୀ।
ଏ ମର୍ଦ୍ଦରାଜପୁର ମେହେନ୍ତ୍ରାଣି ଗୋ, ମର୍ଦ୍ଦରାଜପୁର ମେହେନ୍ତ୍ରାଣି।
ଏ କାହିଁକି ଜନର ଯଶୋଦାଙ୍କ ସ୍ତ୍ରୀ ଗୋ କାଳି ଶାଲିନୀ।
ତମକୁ ଠିଏ ଠିଏ ନଇଁ ପଡିକି ଜୁହାର ମୁଣ୍ଡିଆ ହେଇ ଗୋ ସାଉ। ଏ ମା ମାଉସୀ, ଛୋଟ ମୁହଁରେ ବଡ କଥା ଟିକେ କହିଦେଇ ଯାଉଛି। ପିତା ମାତାଙ୍କ ସେବାରେ କେବେ ହେଲେ ଅବହେଳା କରିବନି। ଗୁରୁବାରେ ଛୋଟ ପିଲାକୁ ବାଡ଼େଇବ ନାହିଁ, ସଞ୍ଜ ଗଡ଼ିଗଲେ ସଞ୍ଜ ଦୀପ ଦେବ ନାହିଁ, ଗୁରୁବାର ଚୁଟି ମୁକୁଳା କରିବ ନାହିଁ। ଏତିକି କହିଦେଇ ଯାଉଛି ଗୋ ତାଡ଼ାତାଡ଼ି। ସିଲିକାଳି ବୁଲିକି ଦିଅ ଡାକ।
ଡାକ ଶୁଣିଛନ୍ତି ମୋ ଡାକ ଡାକ। ମୋ ମମି କହୁଥିଲା ଟୋକାମାନଙ୍କୁ ଜମାରୁ ବିଶ୍ୱାସ କରିବନି।
ସିଲିକାଳି ବୋଲିକି ଦିଅ ଡାକ।
ଲେଉଟି ଯାଏ ଲାଜୁକ, ନ ଦେଖା ମୁଖ।
କିଲୋ ଡାକେ ତ ଘର ମାଲିକ କିଲୋ ଡାକେ ତ ଘର ମାଲିକ କିଲୋ ଆଉ କେ ଡାକିବ କେଉଁ ବିବେକ ତଲି ଝଲକ ତଲି ଝଲକ। ବିଜେ କରିବେ ଶ୍ରୀ ଗଣାଧିକ ତଲି ଝଲକ।
ହେସଲା ବୟସୀ ମୁଇଁ କାକୁଡ଼ି କସି, ହେ ରାତି ଦେଖୁଛ ମଉକା, ହେ ଆମେ କାଳି ସାଲିନି କିଏ ଡାକରେ ବାତରା ଟୋକା। ହେସଲା ବୟସୀ।
ଛି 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 ମେହେନ୍ତ୍ରାଣି ଛି, ଛି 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 ମେହେନ୍ତ୍ରାଣି ଛି ଲ ଛି ଲ ଛି।
ଛି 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 ମେହେନ୍ତ୍ରାଣୀ ଛି ଛି ଛି। ବାପାକେ ଚିହ୍ନିଲୁ, ସୁନାକେ ଚିହ୍ନିଲୁ, ଟୋକାକେ ଚିହ୍ନିଲୁ ନାହିଁ, ନାତିକେ ଚିହ୍ନିଲୁ, ବାତିକେ ଚିହ୍ନିଲୁ, ପିଲାକେ ଚିହ୍ନିଲୁ ନାହିଁ। ବିଦେଶରୁ ଧନ ଫେରିଲା ବେଳକୁ, ବିଦେଶରୁ ଧନ ଫେରିଲା ବେଳକୁ କେନ୍ତା ପାଶୋରି ଦେଲୁ ରେ ନନୀ? ଛି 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 ମେହେନ୍ତ୍ରାଣୀ ଛି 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 ଛତିରି ଛି ଛି ଛି। ଶୁଣ ମୋ ବ୍ରହ୍ମ ବ୍ରାହ୍ମଣୀ, ଶୁଣ ମୋ ବ୍ରହ୍ମ ବ୍ରାହ୍ମଣୀ, ଆଜି ଯାହା ପୁଛା କଲ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। ଠିକ ଠିକ ରାଜା ବାବ ଛେଳି ମହାପ୍ରଭୁ ବାଣୀ। ଧୃତିମତି ସାତ ନାଳ ଧୃତିମତି ସାତ ନାଳ। ସୀତାଙ୍କୁ କଲା ପ୍ରହାର, ଝାଡୁ ପ୍ରହାର, ଝାଡୁ ପ୍ରହାର। ଯାଇ ରହିଲା ବୈକୁଣ୍ଠପୁର, କଲା ପ୍ରହାର।
ହ୍ୟାଲୋ, ଯେତେବେଳେ ଉକ୍ତି ପ୍ରସ୍ତୁତି ହେବ ସେତେବେଳେ ଆଲବମ ଗାଇବ ନାହିଁ, ଯାହା ଆଗରୁ ଦେଇଥିବୁ ଆମେ ଦେଇଥିବୁ, ହେଲା? ଏଇଟା ମନେ ରଖିବ, ସମୟଟା ବହୁତ ବଳବାନ। ତେଣୁ ଯେତେବେଳେ ପ୍ରଶ୍ନ ପଚାରୁଛ ବାଜା ଏବଂ କ୍ୟାସିଓ ଟିକେ ସ୍ଲୋ କରିବ, ସ୍ପଷ୍ଟ ହଉନାହିଁ। ଆଲୋ ଝିଅ, କଣ ଥିଲା କଥା ଆକାରରେ କହିଲେ, ପ୍ରଶ୍ନ କଣ ଥିଲା?
ଏକ ଚଣ୍ଡାଳ ପାଖରେ ଝାଡୁ ପାହାଡ଼ା ବାଜିଗଲା ଯେ ସେ ଚଣ୍ଡାଳୁଣୀ ହେଇଗଲା।
ହଁ, ଆଚ୍ଛା,
ସେ ଚଣ୍ଡାଳ ଜଣକ କିଏ ଯୋଉ ଚଣ୍ଡାଳୁଣୀରେ ପରିଣତ ହେଇଗଲା?
ବୈକୁଣ୍ଠପୁରକୁ ଗଲେ।
ହଁ, ସେଇ ଚଣ୍ଡାଳୁଣୀ ନାଁ।
ହଉ, ଆଲୋ ଝିଅ, ସେ ଯାହା ଉତ୍ତର ଦେଲେ ମନ ପାଇଲା?
ମଲା ମୁଟା ନୁହେଁ ନା।
ମୋଟେ ନୁହଁ। ହଉ, ଟିକେ କାନିଟା ଭିଡ ଅଣ୍ଟାରେ।
ନିହାତି ବାପା ଦୋଷ ଦେବେ, ମୁଇଁ ମାନିବି।
ହଁ, ଦେଖିବା, ଅସନ୍ତୋଷ ତ ହେଲା, ତେଣୁ ଦେଖି ତିକ୍ତତା ପଦେ କହ।
ଖାଲି ପିଠାକୁ ଇଚ୍ଛା ଦେବି ଯେ ବାନ୍ତି ଉତ୍ତାଳ କରି ମରିବ ଆଜି। ଝାଡୁ ପିଟିବି ଝାଡୁ ଝାଡୁରେ ପିଟିବି ବୁଝା, ଝାଟି ମାଟି ଘରେ ଝାଡୁ ତୁ ଶିଖା, ଝାବର ବୁଝା, ଝାବର ବୁଝା। ଝାପ ଦେଇ ଝୁଣିବି କଲିଜା, ଝାବର ବୁଝା।
ଆଜ୍ଞା, କଳି କରିବି କି ଆଉ କଣ ଅଲଗା ପ୍ରୋସେସ କଣ ରହିବ କି?
ଆଉ କଣ
ତିକ୍ତତା ସେଇଟା କହିଲେ ପରା ସେ ଆରମ୍ଭ କଲେ, ତାକୁ ତମେ କାଉଣ୍ଟର କରିବ।
କେମିତି ମାୟା ହେଇଯାଉଛ କିଛି ବୁଝିପାରୁନ।
ଡୁଭା କରୁଅଛୁ